ହେଉଛି ଅଗଷ୍ଟ 9, ଆଉ ଏହି ଦିନଟିକୁ ବିଶ୍ୱ କ୍ରାନ୍ତି ଦିବସ ରୂପେ ପାଳନ କରାଯାଇଛି। ଜୟପୁର ସହରରେ ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ କ୍ରାନ୍ତି ଦିବସକୁ କିଛି ଅଭିନବ ଢଙ୍ଗରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଜାଗରଣ ମଞ୍ଚର ସଦସ୍ୟମାନେ କୋଭିଡ-19ର ନିୟମ ଅନୁଯାୟୀ ନିଜେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ପାଳନ କରି ହାତରେ କିଛି ପ୍ଲାକାର୍ଡ ମଧ୍ୟ ଧରିଥିଲେ। ଏଥିରେ କରୋନାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଘରେ ରୁହନ୍ତୁ ବୋଲି ନିବେଦନ କରିଛନ୍ତି। ଭାରତକୁ ସମୃଦ୍ଧିରେ ବାଧକ ସାଜୁଛି ଚାଇନା। ତେଣୁ ଏଥିପାଇଁ ଚାଇନାର ଆପ୍ ଏବଂ ଚାଇନା ସାମଗ୍ରୀକୁ ବ୍ୟବହାରକୁ ରୋକିବା ପାଇଁ ଆଜି ଦେଶବାସୀ ବାର୍ତ୍ତା ଦେଇଛି ସ୍ୱଦେଶୀ ଜାଗରଣ ମଞ୍ଚ। ଏଥିପାଇଁ ପ୍ଲାକାର୍ଡରେ ଚାଇନାର ଆପ୍କୁ ମୋବାଇଲରୁ ଡିଲିଟ୍ କରିବା ସଙ୍ଗେ ସଙ୍ଗେ ଚାଇନା ସାମଗ୍ରୀକୁ ବର୍ଜନ କରିବା ନେଇ ସ୍ଲୋଗାନ ଦିଆଯାଇଥିଲା। ଆଉ ଚାଇନା ମୁର୍ଦାବାଦ, ଚାଇନା ରାଷ୍ଟ୍ରପତି ମୁର୍ଦାବାଦର ନାରାବାଜି ଦେଇଛନ୍ତି ଜାଗରଣ ମଞ୍ଚର କର୍ମକର୍ତ୍ତା।
ଆଜି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ। 78 ବର୍ଷ ପୂର୍ବେ ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନ କରାଯାଇଥିଲା। ଭାରତ ଛାଡ଼ ଆନ୍ଦୋଳନ କରି ବ୍ରିଟିଶକୁ ଭାରତ ମାଟିରୁ ଯେମିତି ଭଗେଇ ଦିଆଯାଇଥିଲା, ସ୍ୱଦେଶୀ ଜାଗରଣ ମଞ୍ଚ ଆନ୍ଦୋଳନ କରି ଭାରତ ମାଟିରୁ ଚାଇନା କମ୍ପାନୀକୁ କେମିତି ବିଦାୟ କରିବ ସେ ପ୍ରୟାସ ଜାରି ରଖିଛି। ଚାଇନା କମ୍ପାନୀ ଭାରତ ଛାଡ଼ ବୋଲି ସ୍ୱଦେଶୀ ଜାଗରଣ ମଞ୍ଚ ଆହ୍ୱାନ ଦେଉଛି, ଯାହାଦ୍ୱାରା କି ସ୍ୱଦେଶୀ ଭାରତବର୍ଷର ଆର୍ଥିକ ସ୍ତରରେ ସମୃଦ୍ଧି ଘଟିବ। ବିସ୍ତାରବାଦୀ ଚାଇନାକୁ ଭାରତରୁ ହଟାଇବା ପାଇଁ ବୋଲିକି ଆମର ଏ ଆନ୍ଦୋଳନ।
ଜୟପୁରରୁ ସୁଶୀଲ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କାମିୟାବ ଟିଭି।